Welcome friends ମାନେ, ଦେଖନ୍ତୁ, ଧାନ ଗବେଷଣା ତରଫରୁ ବହୁତ ବଡ଼ ନିଯୁକ୍ତି ଆଇଛି। ମେଟ୍ରିକ୍ ପିଲା ସବୁ କ୍ୱାଲିଫିକେସନ୍ ପାଇଁ ଅଛି, ମୁଁ ବତେଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ICAR ତରଫରୁ, ଏଗ୍ରିକଲଚର ତରଫରୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକ ତରଫରୁ ଏଇଟା ବାହାରିଛି ନୋଟିସଟି, ଯେଉଁଗୁଡ଼ାକି ଧାନ ଗବେଷଣା ଆମର କେନ୍ଦ୍ର ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ବାକି ଆପଣଙ୍କୁ ଓଡ଼ିଶାରେ ପୋଷ୍ଟିଂ, ଓଡ଼ିଶାର ସବୁ ପିଲା ଏହାକୁ ଆପ୍ଲାଏ କରିପାରିବେ। ମୁଁ ସବୁକିଛି ଡିଟେଲ୍ସ ବତାଉଛି, ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ୱାଲ୍କ ଇନ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ଅଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ନୋଟିସ୍ ନମ୍ବର ଦେଖିପାରୁଥିବେ। ଆଉ କ'ଣ କ'ଣ ଡିଟେଲ୍ସ, ପୋଷ୍ଟ ଦେଖନ୍ତୁ ରହିଛି। ନେମ୍ ଅଫ୍ the post, ତିନି ପ୍ରକାର ଟାଇପ୍ରେ ପୋଷ୍ଟ ରହିଛି। କ'ଣ ରହିଛି? ଫାଷ୍ଟ ପୋଷ୍ଟ ରହିଛି ୟଙ୍ଗ ପ୍ରଫେସନାଲ୍ ୱାନ୍, ଯେଉଁଟା ଆପଣଙ୍କର ପାଞ୍ଚଟି ପୋଷ୍ଟ ରହିଛି। ତା ପାଇଁ କ'ଣ କ'ଣ ଡିଟେଲ୍ସ ରହିଛି? ସାଲାରୀ 25,000 ପର୍ ମନ୍ଥ ରହିଛି। କ୍ୱାଲିଫିକେସନ୍ ତା ପାଇଁ ରହିଛି, ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ ଏଗ୍ରିକଲଚର ସାଇନ୍ସ ବା ସଏଲ୍ ସାଇନ୍ସରେ ଅର୍ BSc ବା ବେସିକ୍ ସାଇନ୍ସ ଜିଓଲୋଜି ମାଇକ୍ରୋବାୟୋଲୋଜିରେ କରିଥିଲେ ବି ଆପଣ ହେଇପାରିବ। ତାପରେ ଦେଖନ୍ତୁ, ସେକେଣ୍ଡ ପୋଷ୍ଟ ରହିଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ, ଯେଉଁଟାକି ଗୋଟେ ପୋଷ୍ଟ ରହିଛି। ତା'ର ସାଲେରୀ ରହିଛି 20,000 ପର୍ ମନ୍ଥ। କ୍ୱାଲିଫିକେସନ୍ ଦେଖନ୍ତୁ ରହିଛି BSc in basic science ବା ଜିଓଲୋଜି ମାଇକ୍ରୋବାୟୋଲୋଜି ବି କରିଥିଲେ ହେବ, ସାଇନ୍ସ ଏନଭାଇରନମେଣ୍ଟ ବି କରିଥିଲେ ହେଇପାରିବ। ତିନି ନମ୍ବର ପୋଷ୍ଟ ଦେଖନ୍ତୁ ରହିଛି ଫିଲ୍ଡ ଅପରେଟର। ଏଇଟା ବହୁତ ଲୋକଙ୍କୁ ନିଯୁକ୍ତି ଚାନ୍ସ ମିଳିବ, ଯେଉଁଟା ଏଫ୍ ରହିଛି ଫିଲ୍ଡ ଅପରେଟର। ଆପଣଙ୍କୁ ଦେଖନ୍ତୁ 12ଟି ଭ୍ୟାକେନ୍ସି ରହିଛି। 12ଟି ଭ୍ୟାକେନ୍ସି, ସାଲେରୀ ରହିଛି 18,000 ପର ମନ୍ଥ, ଭଲ ରହିଛି। ଏଥିରେ ମେଟ୍ରିକ୍ ପିଲାଙ୍କ ପାଇଁ ସୁବିଧା ଚାନ୍ସ ରହିଛି। ମେଟ୍ରିକ୍ ୱିଥ୍ +2 କରିଥିଲେ ହେବ, ଡିପ୍ଲୋମା କରିଥିଲେ ହେବ, ନହେଲେ ଆପଣ ଯଦି ଖାଲି ମେଟ୍ରିକ୍ କରିକି 2 ବର୍ଷ ଏକ୍ସପିରିଏନ୍ସ ବି ଥିବ, ନଲେଜ୍ ଥିବ ଫିଲ୍ଡ ୱାର୍କ ଉପରେ, ଏଗ୍ରିକଲଚର ଉପରେ ବି ଆପଣଙ୍କୁ ଭଲ ଚାନ୍ସ ରହିବ ଜବ୍ ପାଇଁ। ଏଜ୍ ଲିମିଟ୍ ସେମିତି ଦେଖନ୍ତୁ ରହିଛି। କ'ଣ କ'ଣ ଏଜ୍ ଲିମିଟ୍ ରହିଛି ଦେଖନ୍ତୁ। ଟାଇପ୍ ୱାନ୍ ପୋଷ୍ଟ ପାଇଁ, ୟଙ୍ଗ ପ୍ରଫେସନାଲ୍ ପାଇଁ ରହିଛି 21ରୁ 45 ବର୍ଷ। ଆମର ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ସେକେଣ୍ଡ ପୋଷ୍ଟ ପାଇଁ ରହିଛି 21ରୁ 55 ବର୍ଷ। ଫିଲ୍ଡ ଅପରେଟର ଯେଉଁଟା ଏଫ୍ ଦେଖନ୍ତୁ, ତା ପାଇଁ ରହିଛି 18ରୁ 50 ବର୍ଷ ଭିତରେ। ଭଲ ନିଯୁକ୍ତି ଅଫର୍ ରହିଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ କ'ଣ ଅଛି? ଇଣ୍ଟରଭ୍ୟୁ ଡେଟ୍ ରହିଛି 18/10/2023, ମାନେ ଆପଣଙ୍କ 18 ଅକ୍ଟୋବରରେ ଅଛି 10:30 ଟାଇମ୍, ଯେଉଁଟା ଆମର ୟଙ୍ଗ ପ୍ରଫେସନାଲ୍ ୱାନ୍ ଯେଉଁଟା ପୋଷ୍ଟ ପାଇଁ। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ରହିଛି ଦେଖନ୍ତୁ 19/10ରେ, 19 ଅକ୍ଟୋବରରେ 10:30 ଏ ବି ଟାଇମ୍ AM ମର୍ଣ୍ଣିଂରେ। ତିନି ନମ୍ବର ପୋଷ୍ଟ ଦେଖନ୍ତୁ ରହିଛି ଫିଲ୍ଡ ଅପରେଟର, ଯେଉଁଟା 20 ତାରିଖ, 20 ଅକ୍ଟୋବରରେ ଆପଣଙ୍କୁ 10:30 ମର୍ଣ୍ଣିଂରେ ପହଞ୍ଚିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ? ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ, ICAR NRRI Cuttack. ଏଇ ଆଡ୍ରେସ୍ରେ ଆପଣଙ୍କୁ 10:30 ପୂର୍ବରୁ ପହଞ୍ଚିବାର ଅଛି। ସବୁ ଡକୁମେଣ୍ଟ ନେଇ, ସାର୍ଟିଫିକେଟ୍ ସବୁ ଜିନିଷ ନେଇକି ଆପଣଙ୍କୁ ପୋଷ୍ଟ ୱାଇଜ୍ ଆପଣଙ୍କୁ ଯାଇକି ଭେରିଫିକେସନ୍ କରିବାକୁ ପଡ଼ିବ। ପୋଷ୍ଟିଂ ରହିଛି, ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ICAR NRRI କଟକରେ ରହିବ, ଯାଜପୁରରେ ରହିବ, ଝାରସୁଗୁଡ଼ାରେ ରହିବ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଏମିତି ସବୁ ଜିଲ୍ଲା ଓଡ଼ିଶା ଭିତରେ ଆପଣ ପାଇପାରିବେ ପୋଷ୍ଟିଂ। ଓଡ଼ିଶାର ସମସ୍ତ ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଜଲ୍ଦି ଜଲ୍ଦି ଯାଇ ଇଣ୍ଟରଭ୍ୟୁ ପାଇଁ ରେଡ଼ି ହେଇଯାଆନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଖବର ଭିଡ଼ିଓ ପାଇବା ପାଇଁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।